ଷ୍ଟଣ୍ଟରେ କାହାକୁ ଚ୍ୟାଲେଞ୍ଜ ନାହିଁ, ମୁଁ ମୋ ନିଜ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ଉପରେ ଠିଆ ହେଇଛି। ବଟ୍ ଏଇଟା ଗୋଟେ ସୁନ୍ଦର କନସେପ୍ଟ। ଏଇଟା ହିରୋର ଇଣ୍ଟ୍ରୋଡକ୍ସନ୍ କରେଇଛନ୍ତି ପୁଚୁ ଭାଇ। ଫିଲ୍ମର ଇଣ୍ଟ୍ରୋଡକ୍ସନ୍ ମୋର ଏଇଟା। ଗୋଟେ କବାଡ଼ି ଖେଳରେ ବର୍ତ୍ତମାନ ହିରୋ ଏଣ୍ଟ୍ରି କରୁଛି ଆଉ ହରି ଭାଇ ଆମର ଏଇ ପୁରା ଏଇ ଜୋନ୍ଟାକୁ ପୁରା ସମ୍ଭାଳୁଛନ୍ତି। ୟା ପରେ ଗୀତ ହେବ। ଡେଫିନେଟଲି ଯେମିତି ନା ସେମିତି ଆମର କାମ ହେଇଛି ଏ ଫିଲ୍ମରେ। ଚ୍ୟାଲେଞ୍ଜ ଏଇଟା ଗୋଟେ, ଯେମିତି କହିଲେ ମଲ୍ଟି ଷ୍ଟାର। ମୋ ସାଙ୍ଗରେ ଏଲିନା ଅଛନ୍ତି, ବଲିଉଡ଼ରୁ ପୁନୀତ ଇସାର ସାର୍ ଅଛନ୍ତି, ପୁପି ଭାଇ ଅଛନ୍ତି, ଲିପି ଅପା ଅଛନ୍ତି, ହରି ଭାଇ ଆଜି ଅଛନ୍ତି। ତ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ଏଇଟା। ଦଶହରାରେ ନିଶ୍ଚୟ ଲୋକମାନେ ଏ ଫିଲ୍ମକୁ ଏନ୍ଜୟ କରିବେ। ଏଇଟା ଖାଲି ଆକ୍ସନ୍ ନୁହଁ, ଗୋଟେ ଫ୍ୟାମିଲି ଡ୍ରାମା। ଫ୍ୟାମିଲି ଡ୍ରାମା ସାଙ୍ଗରେ ଆକ୍ସନ୍ ଆଉ ସୁନ୍ଦର ଗୀତ ହେଇଛି ଏଥିରେ। ପ୍ରଥମ ଥର ପାଇଁ ଗୌରବ ଆନନ୍ଦ ଯିଏ ମୋ ପାଇଁ ଗୀତ କରିଛନ୍ତି, ସୁନ୍ଦର ଗୀତ। ତାପରେ କୋରିଓଗ୍ରାଫି ଅମିତ ସାର୍ କରୁଛନ୍ତି। ହାଇ ତୋ ପ୍ରେମର ରଙ୍ଗୋଲି ପରେ ପୁଣି ଥରେ ଏଇଟା ଫାର୍ଷ୍ଟ ଆଫ୍ଟର ଲଙ୍ଗ୍ ଇୟର୍ସ ସାର୍ଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିଲା। ତ ଡେଫିନେଟଲି ଏଇ ଫିଲ୍ମର ଗୀତ ଗୁଡ଼ାକ ପାଇଁ ମଧ୍ୟ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ। ଡେଫିନେଟଲି ଏ ଫିଲ୍ମ ସବୁ ଦଶହରାରେ ସବୁ ଦର୍ଶକମାନଙ୍କ ପାଇଁ ଗୋଟେ ସୁଇଟେବଲ୍ ଫିଲ୍ମ ହେବ, ଫ୍ୟାମିଲି ସାଙ୍ଗରେ ଦେଖିଲା ଭଳିଆ ଗୋଟେ ଫିଲ୍ମ ହେବ।
ଭାଇ, ଆଜି ଆପଣ ଟିକେ ଟେନସନ୍ ଲାଗୁଛନ୍ତି।
ଟେନସନ୍, ମୁଁ ଟିକେ ଉଚ୍ଚକୁ ଟିକେ ଭୟ କରେ। ଆଜି ଏତେ ଉଚ୍ଚରେ
ସବୁ କ୍ୟାମେରା ଟିମ୍ ସବୁ ବାହାରକୁ ଆସ, ଗ୍ରାଉଣ୍ଡ ବାହାରକୁ।
ଟିକେ ନର୍ଭସ୍ ଅଛି ଟିକେ।
ଗ୍ରାଉଣ୍ଡ ବାହାରକୁ। ପାଣ୍ଡିଆ। ପାଣ୍ଡିଆ, ଚୂନ ପକାଅ, ଚୂନ ପକାଅ।
ଯେତେବେଳେ ଉପରେ ମୁଣ୍ଡିଆ ମାରୁଥିଲେ ଗୋଟେ, ମାନେ କଣ ପାଇଁ ମାନେ?
ଚୂନ ପକାଅ।
ନାଇଁ, ମୁଁ ଭଗବାନଙ୍କୁ
ସବୁ ଜୁନିୟର ଆର୍ଟିଷ୍ଟ ଠିଆ ହୁଅ, ଜୁନିୟର ଆର୍ଟିଷ୍ଟ ଠିଆ ହୁଅ ସବୁ।
ଏଇ ସର୍ଟଟାରେ ଭଗବାନ ଆଶୀର୍ବାଦ କରନ୍ତୁ, ମୁଁ ପ୍ରପରଲି କେମିତି ସର୍ଟଟା ଦେଇଦିଏ। ମୋତେ ଯେହେତୁ ଭୟ ଲାଗେ ଉଚ୍ଚରୁ। ତାପରେ ଏଇ ଫିଲ୍ମଟା ଗୋଟେ ଯେମିତି ଆକ୍ସନ୍ ହେଇଛି ଏ ଫିଲ୍ମରେ, ତାଠୁ ଅଧିକା ଗୀତ ହେବ ବୋଲି ଆମେ ଆଶା ରଖିଛୁ। ସୁନ୍ଦର ଅଡ଼ିଓ ହେଇଛି। ବର୍ତ୍ତମାନ କୋରିଓଗ୍ରାଫି ଆରମ୍ଭ ହେଇସାରିଲାଣି। ଆମେ ରିହର୍ସାଲ୍ କରିବା ବାକି ଅଛି। ରିହର୍ସାଲ୍ ପରେ ଆମେ ସୁଟ୍ ପାଇଁ ପ୍ଲାନ୍ କରୁଛୁ। ସ୍କ୍ରିନ୍ ସେୟାର କରିଛି। ଡେଫିନେଟଲି ବହୁତ କୋଅପରେଟ୍ କରୁଛନ୍ତି ଏ ଫିଲ୍ମରେ। ଆଉ ସମସ୍ତେ ଜାଣିଛନ୍ତି ତାଙ୍କର ସୁନ୍ଦର ଅଭିନୟ, ସୁନ୍ଦର ଡାନ୍ସ। ତ ଏଇ ଫିଲ୍ମରେ ମଧ୍ୟ ତାଙ୍କର ସୁନ୍ଦର ଅଭିନୟ ଏବଂ ଡାନ୍ସ ମଧ୍ୟ ଲୋକମାନେ ଦେଖିବେ ଆଜ୍ଞା।
କାହାକୁ ନେଇ ବେଶୀ ଗତିଶୀଳ ହେଇଛି ସିନେମାଟି?
ଏଇଟା ଗୋଟେ ପୁରା ଫ୍ୟାମିଲି ଡ୍ରାମା। ଯେହେତୁ ମୁଁ କହିଛି, ଏଇଟା ଗୋଟେ ଭାଇ ଭଉଣୀର କାହାଣୀ, ଏଇଟା ଗୋଟେ ଭଲ ପାଇବାର କାହାଣୀ, ଗୋଟେ ପୁଅ ଗୋଟେ ଝିଅକୁ କେମିତି ଭଲ ପାଉଛି। ଏଇଟା ଗୋଟେ ସୋସିଆଲ ମେସେଜ ଦେବା ପାଇଁ ଏତେ ସବୁ ଷ୍ଟ୍ରଗଲ୍ ଯେଉଁ କରାହେଉଛି, ସେଇ ସବୁ ଷ୍ଟ୍ରଗଲ୍ କେମିତି ଗୋଟେ ଏତେ ବଡ଼ ଲୋକକୁ ଗୋଟେ ସାଧାରଣ ପିଲା ଗୋଟେ ଏତେ ବଡ଼ ଚ୍ୟାଲେଞ୍ଜ ଦେଉଛି, ସେଇଟା ମଧ୍ୟ ଏଇ ଫିଲ୍ମରେ ଅଛି। ତ କହିବାକୁ ଗଲେ ବବି ଭାଇ ମଧ୍ୟ ପୁନୀତ ସାର୍ଙ୍କ ଭାଇ କ୍ୟାରେକ୍ଟର କରୁଛନ୍ତି। ସିଏ ମଧ୍ୟ ଗୋଟେ ଦମଦାର କ୍ୟାରେକ୍ଟରରେ ଅଛନ୍ତି। ତ ତାଙ୍କ ସାଙ୍ଗରେ ବି ଗୋଟେ ବହୁତ ସୁନ୍ଦର ଫାଇଟ୍ ହେଇଛି। ତ ଡେଫିନେଟଲି ଏଇ ଫିଲ୍ମଟା ଗୋଟେ ସବୁ ଗୋଟେ ଫ୍ୟାମିଲି ଆସିକି ଦଶହରାରେ ଯେମିତି ଏନ୍ଜୟ କରିବେ ଏ ଫିଲ୍ମଟାକୁ, ସେଇଭଳିଆ ସବୁ ମସଲା ଅଛି।
ମାନେ ତଳକୁ ଆସୁଥିଲେ ଭାଇ, ମନରେ କ'ଣ ଚାଲିଥିଲା?
ମୋତେ ଭୟ ତ ଅଛି, କିନ୍ତୁ ସାମ୍ନାରେ ଏକ୍ସପ୍ରେସନ୍ ତ ଦେଖିବାକୁ ପଡ଼ିବ, ଯାହା ରିକ୍ୱାରମେଣ୍ଟ ଅଛି। ସେଇଥିପାଇଁ ମୁଁ ଭିତରେ ଭୟ ଥିଲେ ମଧ୍ୟ ଏକ୍ସପ୍ରେସନ୍ ବାଧ୍ୟ ହୋଇକି ଦେଖାଉଛି ଯେତିକି ଦରକାର।
ଭଗବାନଙ୍କୁ କ'ଣ ବୋଲି କହୁଥିଲେ?
ଭଗବାନଙ୍କୁ ମୁଁ ଏହା ହିଁ ପ୍ରାର୍ଥନା କରିଥିଲି, ମୋତେ କିନ୍ତୁ ଉପରୁ ତଳୁ ସେଫଲି ପହଞ୍ଚେଇ ଦିଅନ୍ତୁ।
ଆଚ୍ଛା, ଦର୍ଶକମାନେ ଏଣ୍ଟରଟେନମେଣ୍ଟ ପାଇଁ ଫିଲ୍ମ ଯାଇଥାନ୍ତି, କିନ୍ତୁ ଏଇ ଏଣ୍ଟରଟେନମେଣ୍ଟ ପଛରେ ଅନେକ ରିସ୍କ ସହିବାକୁ ପଡ଼ିଥାଏ ଆକ୍ଟର, ଆକ୍ଟ୍ରେସ୍, କ୍ରୁମାନଙ୍କୁ। ତ ଦର୍ଶକଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ, ଦେଖନ୍ତୁ, ଆମେ ଫିଲ୍ମରେ ଉଚ୍ଚରୁ ଡେଉଁଛୁ କି ପାଣି ଭିତରେ ବୁଡ଼ୁଛୁ କି ଆକୁ ମାରୁଛୁ କି ଗାଡ଼ି ଉପରେ ଚଢ଼ୁଛୁ, କିନ୍ତୁ ସତରେ ସେଇଭଳିଆ କିଛି ନଥାଏ। ଏସବୁ ଫିଲ୍ମ ବହୁତ ମାନେ ସେଫ୍ଟି ନେଇକରି ଆମେ ସବୁ ଷ୍ଟଣ୍ଟ ଗୁଡ଼ାକ ଦେଉଛୁ। ତ ଡେଫିନେଟଲି ମୁଁ ତ କହିବି, କେହି ମଧ୍ୟ ସେମିତି ଟ୍ରାଏ କରନ୍ତୁନି। ଆଉ ଏଇ କନସେପ୍ଟଟା ଯେଉଁ ବାଛିଛନ୍ତି ପୁଚୁ ଭାଇ, ୟାକୁ ସହଯୋଗ କରୁଛନ୍ତି ଶୈଳ ଭାଇ। ସେ ବହୁତ ସାରା ମୋର ଫିଲ୍ମର ମଧ୍ୟ କାମ କରିଛନ୍ତି। ଏଇଥିରେ ମଧ୍ୟ ତାଙ୍କୁ କାମ କରିବା ପାଇଁ ଆମେ ଖୁସି ଅଛୁ।
ଆପଣଙ୍କର ଯୋଉ ଷ୍ଟଣ୍ଟ ରହୁଛି, ଯୁବପିଢ଼ିଙ୍କୁ ବେଶୀ ଆକୃଷ୍ଟ କରେ ଆଉ ସେଇଭଳିଆ ସେ କରିବାକୁ ଟ୍ରାଏ କରନ୍ତି, କ'ଣ କହିବେ?
ନା, କେହି ଟ୍ରାଏ କରନ୍ତିନି। ଆଜିକାଲି ସମସ୍ତେ ବୁଝିଗଲେଣି ଯେ ଏଇଭଳିଆ ସବୁ ସେଫ୍ଟି ନେଇକରି ଆକ୍ଟର୍ସ ମାନେ କରୁଛନ୍ତି। ତ ସତରେ କେହି ମଧ୍ୟ ଆଜିକାଲି ଆଉ ଟ୍ରାଏ କରୁନାହାନ୍ତି। ବହୁତ ମୋତେ ତ ନିଜକୁ, ମୁଁ ଆପଣଙ୍କୁ ଯେମିତି କହିଲି, ମୋତେ ଉଚ୍ଚରୁ ଭୟ ଲାଗେ। ତ ପୁରା ସେଫ୍ଟି ଅଛି, ସେଇଥିପାଇଁ ମୋତେ ଏତେ ବି ଭୟ ଆଉ ଲାଗେନି।
କରୁନଥିଲେ ଯେତେବେଳେ ଏଇ ଯୋଉ
ପ୍ରଥମ ଦୁଇଥର ଟିକେ ଡର ଲାଗିଲା, ତାପରେ ତିନି ଚାରି ଥର ପରେ ଆଉ ମୋତେ ଟିକେ ନର୍ଭସ୍ କମିଯାଇଛି।
ୟା ପରେ
ବନ୍ଦ ତ ହେବନି, ସେଇଟା ତ ରହି ଆସିଛି। କିନ୍ତୁ ସବୁବେଳେ ଭଗବାନଙ୍କୁ ଡାକିବି, ମୋତେ ଉଚ୍ଚରୁ ଯେତେବେଳେ ବି ଉଚ୍ଚରୁ କିଛି ବି ସର୍ଟ ଦେବାକୁ ପଡ଼େ, ମୋତେ ସେଫଲି ଡାଉନ୍ କରି ନେଇ ଆସନ୍ତୁ।
ଭାଇ, କୁହାଯାଏ।